ଜଙ୍ଗଲ ଜଳୁଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବନାଞ୍ଚଳର ବିଭିନ୍ନ ଜଙ୍ଗଲରେ ଏବେ ଲାଗିଛି ନିଆଁ। ବିଶେଷ ଭାବରେ ଦଶପଲ୍ଲା ସହର ଆଖପାଖରେ ଲାଗିଥିବା ନିଆଁ ଦିନକୁ ଦିନ ବ୍ୟାପିବାରେ ଲାଗିଛି। ସେପଟେ ଖୋଦ୍ ବନ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର କିଛି ଦୂରରେ ଥିବା ବରଦାଇନୀ ପାହାଡ଼ରେ ଲାଗିଥିବା ନିଆଁ ଦଶପଲ୍ଲାବାସୀଙ୍କୁ ଚିନ୍ତାରେ ପକାଇ ଦେଇଛି। ପରିବେଶ ଦୂଷିତ ହେଉଥିବା ବେଳେ ରାତି ତାତି ବଢୁଥିବା ଯୋଗୁଁ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ସାତକୋଶିଆ ଅଭୟାରଣ୍ୟ ଏବଂ ଗଣିଆ ରେଞ୍ଜର ବିଭିନ୍ନ ଅଞ୍ଚଳରେ ଗତ କିଛିଦିନ ବାରମ୍ବାର ନିଆଁ ଲାଗିଥିବାରୁ ବନ୍ୟଜନ୍ତୁଙ୍କ ଜୀବନ ବିପଦରେ ପଡ଼ିଛି। ଏହା ସହିତ ଗଛଗୁଡ଼ିକ ମଧ୍ୟ ପୋଡ଼ିଯାଉଛି। ଦମକଳ ବାହିନୀ ସହାୟତାରେ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛି ବନ ବିଭାଗ। ଗୋଟିଏ ପଟେ ମାର୍ଚ୍ଚ ମାସରୁ 40 ଡିଗ୍ରୀ ଟପିଲାଣି ତାପମାତ୍ରା, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଲୋକେ। ଏମିତି ସମୟରେ ଜଙ୍ଗଲରେ ନିଆଁ ଲୋକଙ୍କ ଚିନ୍ତାକୁ ଆହୁରି ବଢ଼େଇ ଦେଇଛି, କାରଣ ଜଙ୍ଗଲ ନିଆଁ ସ୍ଥାନୀୟ ଅଞ୍ଚଳରେ ତାତି ଆହୁରି ବଢ଼େଇବ ଏକଥା ନିଶ୍ଚିତ। ତେଣୁ ନୟାଗଡ଼ ଏବଂ ଦଶପଲ୍ଲା ଅଞ୍ଚଳର ଲୋକେ ଚିନ୍ତାରେ ଅଛନ୍ତି। ଦଶପଲ୍ଲା ବନାଞ୍ଚଳର ବିଭିନ୍ନ ଜଙ୍ଗଲରେ ସ୍ଥାନେ ସ୍ଥାନେ ନିଆଁ ଲାଗିଛି ଏବଂ ଜଙ୍ଗଲ ଭିତରେ ପ୍ରତିଟି ଜାଗାରେ ପଶି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବା ସମ୍ଭବପର ହୋଇପାରୁନି। ନିଆଁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ବ୍ୟାପିବାରେ ଲାଗିଛି। ତ ଜୀବଜନ୍ତୁଙ୍କର ଜୀବନ ବିପନ୍ନ ହୋଇଛି, ତା ସହିତ ଅନେକ ମୂଲ୍ୟବାନ ଶାଗୁଆନ, ଶାଳ ଆଦି ଗଛ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଉଛି। ତ ପରିବେଶ ପ୍ରଦୂଷଣ ହେଉଥିବାରୁ ପରିବେଶବିତ୍ମାନେ ଚିନ୍ତାରେ ଅଛନ୍ତି। ତାତି ବଢ଼ୁଥିବାରୁ ସାଧାରଣ ଲୋକଙ୍କର ଚିନ୍ତା ବଢ଼ିଯାଇଛି ଏବଂ ତା ସହିତ ସାତକୋଶିଆ ଏବଂ ଅଭୟାରଣ୍ୟ ଗଣିଆ ରେଞ୍ଜରେ ବିଭିନ୍ନ ଜଙ୍ଗଲରେ ବିଭିନ୍ନ ସମୟରେ ନିଆଁ ଲାଗିଥିବାରୁ ଚିନ୍ତାରେ ଅଛନ୍ତି ଲୋକେ। ନିଆଁ କେମିତି ଲାଗୁଛି, କିଏ ଲଗାଉଛି ଏବଂ ଏହାର କାରଣ କ'ଣ, ସେ କଥା ବନ ବିଭାଗ ଅନୁଧ୍ୟାନ କରୁଛି। ଦମକଳ ବାହିନୀ ସାହାଯ୍ୟରେ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଉଛି, କିନ୍ତୁ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇପାରି ନାହିଁ।